ସେଇଠାରେ କୋଉଆଡ଼େ ଥିଲା କେଜାଣି ନାଗସାପଟିଏ ଆସି ତାକୁ ଦଂଶନ କରିଦେଲା। ମୃତ୍ୟୁକୁ କେହି ଟାଳିପାରେ? ଯାହାର ଯେବେ ଯିବାର ଥାଏ ସେ ସେବେ ଚାଲିଯାଏ। ମନ୍ଦାରବତୀର ଅକାଳ ମୃତ୍ୟୁ ହୋଇଗଲା। ସମସ୍ତେ ହା ହତାଶ ହେଲେ, କନ୍ଦାକଟା କଲେ। ବେଶୀ କାନ୍ଦିଲେ ତାକୁ ବିବାହ କରିବାକୁ ଆସିଥିବା ସେହି ଯୁବକ ଦି ଜଣ। କିନ୍ତୁ ମରଣକୁ ବା ହାତ କାହାର? କନ୍ଦାକଟା କରି ମନ୍ଦାରବତୀକୁ ଭଲ ଭାବରେ ସଜାଇ ସମସ୍ତେ ମିଶି ମଶାଣିକୁ ନେଇଗଲେ। ଶବଦାହ ସରିଗଲା। ଲୋକେ ମଶାଣି ପଦାରୁ ଫେରିଲେ। କିନ୍ତୁ ସେଇ ଦି ଜଣ ଯୁବକ ଏତେ ଦୁଃଖରେ ସଢ଼ିଗଲେ ଯେ ସେ ଭିତରୁ ଜଣେ ମନ୍ଦାରବତୀର ଦୁଃଖରେ ସନ୍ନ୍ୟାସୀ ହୋଇ ଚାଲିଗଲା। ଆଉ ଜଣେ ତାର ଅସ୍ଥି ସଂଗ୍ରହ କରି ମଶାଣି ପଦାରେ ଗୋଟାଏ ସେଜ କରିଦେଲା ଓ ସେହି ସେଜରେ ଶୋଇ ଦିନ କାଟିଲା। ସନ୍ନ୍ୟାସୀ ହୋଇ ଦେଶ ଦେଶ ବୁଲୁଥିବା ସେହି ଯୁବକଟି ଦିନେ ବକ୍ରଲୋକ ବୋଲି ଗୋଟାଏ ଗାଁରେ ଜଣେ ବ୍ରାହ୍ମଣଙ୍କ ଘରେ ଅତିଥି ହୋଇଥାଏ। ବ୍ରାହ୍ମଣ ତାକୁ ପିଢ଼ା ପାଣି ଦେଇ ବଡ଼ ଆଦରରେ ସତ୍କାର କରିଥାନ୍ତି। ଅତିଥି ଖାଇବେ ବୋଲି ରନ୍ଧାବଢ଼ା ସାରି ବ୍ରାହ୍ମଣୀ ଭାତ ତିଅଣ ବାଢ଼ିଦେଲା। ସନ୍ନ୍ୟାସୀ ଗୋଡ଼ ହାତ ଧୋଇ ଖାଇ ବସିବା ବେଳକୁ ବ୍ରାହ୍ମଣଙ୍କ ଛୁଆ ପୁଅଟି ଚିତ୍କାର କରି କାନ୍ଦି ଉଠିଲା। ସେହି ସ୍ୱାମୀ ସ୍ତ୍ରୀ ଯେତେ ବୋଧ କଲେ ବି ଛୁଆ ମୋଟେ ଚୁପ୍ ହେଲା ନାହିଁ। ଘରେ ଛୁଆଟି ଏପରି କାନ୍ଦୁଥିବା ବେଳେ ସନ୍ନ୍ୟାସୀ ଖାଇ ବସିବାକୁ ଉଚିତ ମଣିଲେ ନାହିଁ। ଅବସ୍ଥା ଅସମ୍ଭାଳ ହେବାରୁ ସେହି ବ୍ରାହ୍ମଣୀ ରାଗିଯାଇ ଛୁଆଟିକୁ ନେଇ ଜଳନ୍ତା ଚୁଲିରେ ପୁରାଇଦେଲା। ଛୋଟ ଛୁଆ, ତା ଦେହରେ ବା ହାଡ଼ ମାଂସ କେତେ? ଚୁଲିରେ ପଡ଼ି ସେ ଘଡ଼ିକ ଭିତରେ ପଡ଼ିଯାଇ ପାଉଁଶ ହୋଇଗଲା। ବ୍ରାହ୍ମଣ।